ନୂଆ ରୂପ ନେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗତ କିଛି ମାସ ପୂର୍ବରୁ ମାଙ୍କ ଯାତ୍ରାରେ ଯୋଗଦେଇ ମନ୍ଦିରର ଉନ୍ନୟନ କାର୍ଯ୍ୟ ନେଇ ତଦାରଖ କରିଥିଲେ 5ଟି ସଚିବ। ଆଉ 15 ଦିନ ମଧ୍ୟରେ ମନ୍ଦିରର ରୂପରେଖ କିଭଳି ହେବ ସେ ନେଇ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ମାତ୍ର 2 ମାସ ମଧ୍ୟରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ମନ୍ଦିରର ବିକାଶ ସହ ମନ୍ଦିର କାନ୍ଥ ଚଟାଣରେ ପଥର ବିଛାଯିବ। ଯଜ୍ଞକୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନଃ ନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ କରାଯିବ। ଏହା ସହିତ ଭକ୍ତମାନଙ୍କ ନିମନ୍ତେ ପାଦ ଓ ହସ୍ତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ପ୍ରେକ୍ଷାଳୟ, ପୂଜକମାନଙ୍କ ପାଇଁ ଗୃହ, ମନ୍ଦିରର ରୋଷଘର, ଭୋଗମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ଏହାକୁ ନେଇ ଜନପ୍ରତିନିଧି ଓ ସହରବାସୀ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏହି ମନ୍ଦିରର ନବୀକରଣ କାମ ଆରମ୍ଭ ହେବାକୁ ଯାଉଛି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଞ୍ଚଳବାସୀ ଏହାକୁ ନବୀନ ପଟ୍ଟନାୟକ ବାବୁଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ।